ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ପୁଣି ଚାଷୀ ଗର୍ଜନ। ସମାବେଶ ପାଇଁ ଭୁବନେଶ୍ୱର ଆସିବା ବେଳେ ଶହ ଶହ ଆନ୍ଦୋଳନକାରୀଙ୍କୁ ଅଟକାଇଲା ପୋଲିସ। ସଂଗଠନ କହିଲା ଡରିଗଲେ ସରକାର। ବିଧାନସଭାରେ ବି ଚାଷୀ ତାତି। ଆନ୍ଦୋଳନ ପାଇଁ ଆସୁଥିବା ଚାଷୀଙ୍କ ଉପରେ ବଳ ପ୍ରୟୋଗ ନେଇ ବର୍ଷିଲେ ବିରୋଧୀ। ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର ଧାରଣା, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଡାକ୍ତରୀ ପେଶାକୁ ଉପହାସ, ଭୁଲ ରକ୍ତ ଦିଆଯିବାରୁ କେନ୍ଦୁଝର ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଦୁଇ କର୍ମଚାରୀ ବହିଷ୍କୃତ, ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ, କହିଲେ ତାଙ୍କ ନିକଟରେ ରହିଛି ମୋଦିଙ୍କ ନାଁରେ ଦୁର୍ନୀତି ନେଇ ଚାଞ୍ଚଲ୍ୟକର ତଥ୍ୟ, ସଂସଦରେ ମୁହଁ ଖୋଲିବାକୁ ଦିଆଯାଉନି ସୁଯୋଗ। ନଡ଼ିଆ ଉପରେ ବିମୁଦ୍ରାକରଣ ମାଡ଼। ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ ବେପାର ମାନ୍ଦା, ମଣ୍ଡିରେ ପଡ଼ିଛି ଲକ୍ଷ ଲକ୍ଷ ନଡ଼ିଆ, ଚିନ୍ତାରେ ଚାଷୀ ଓ ଶ୍ରମିକ। ଏବଂ କାଠୁଆ ଶୀତରେ ବି ଖୋଲା ଆକାଶ ତଳେ କଟୁଛି ରାତି। କେଉଁଠି ନାଇଟ୍ ସେଲ୍ଟର ବନ୍ଦ ତ ଆଉ କେଉଁଠି ଜାଗାର ଅଭାବ। ଭୁବନେଶ୍ୱର, ସମ୍ବଲପୁର ଦେଖିବା ground report. Price, prestige, pension ଦାବିରେ ପୁଣି ଚାଷୀ ଗର୍ଜନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଶହ ଶହ ଆନ୍ଦୋଳନକାରୀ ଅଟକ। ନବନିର୍ମାଣ କୃଷକ ସଂଗଠନ ବ୍ୟାନରରେ ଆଜି ହଜାର ହଜାର ଚାଷୀ ସମାବେଶ ପାଇଁ ଭୁବନେଶ୍ୱର ଆସୁଥିବା ବେଳେ ଆଇନ ଶୃଙ୍ଖଳା ଆଳରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ସଂଗଠନ ପକ୍ଷରୁ ଏହାକୁ ଅଗଣତାନ୍ତ୍ରିକ କୁହାଯିବା ସହ ସରକାର ଭୟଭୀତ ହୋଇ ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି।
ରାଜରାସ୍ତାରେ ଚାଷୀଙ୍କ ଗର୍ଜନ, ପୋଲିସ ସହିତ ଛକା ପଞ୍ଝା, ଧସ୍ତାଧସ୍ତି। ପ୍ରଶାସନର 144 ଧାରା ନ ମାନି ସହର ଭିତରକୁ ଆନ୍ଦୋଳନକାରୀଙ୍କ ପ୍ରବେଶ ଉଦ୍ୟମ। ଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ହାଇଟେକ୍ ଛକର। ନବନିର୍ମାଣ କୃଷକ ସଂଗଠନର ପ୍ରସ୍ତାବିତ ସମାବେଶକୁ ଆସୁଥିବା ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ ଛାଉଣିରେ ପରିଣତ ହୋଇଥିଲା ହାଇଟେକ୍ ଛକ। ସହର ଭିତରକୁ ଆସୁଥିବା ସବୁ ଗାଡ଼ି ଯାଞ୍ଚ କରାଯାଉଥିଲା। ଯାହା ଉପରେ ବି ସନ୍ଦେହ ହେଉଥିଲା, ପୋଲିସ ତୁରନ୍ତ ସେମାନଙ୍କୁ ଅଟକ ରଖୁଥିଲା। ରାଲିରେ ଯିବା ପାଇଁ ଅନୁମତି ନ ମିଳିବା ପରେ ଆନ୍ଦୋଳନକାରୀ ପ୍ରଥମେ ହାଇଟେକ୍ ଛକ ଏବଂ ପରେ ହଂସପାଳ ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଭୁବନେଶ୍ୱର ଭଳି କଟକ ଭାଣପୁରରେ ମଧ୍ୟ ପୋଲିସ ଯାନବାହନ ଯାଞ୍ଚ କରିବା ସହିତ ସମାବେଶକୁ ଆସୁଥିବା ଚାଷୀଙ୍କୁ ଅଟକ ରଖିଥିଲା। ଏହାକୁ ନେଇ ସେଠାରେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆଜି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶର ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ।
ଆମର ତିନିଟା ଡିମାଣ୍ଡ ଅଛି। ମିନିମମ୍ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ପାଇଁ। ତିନିଟା ପାଇଁ ଆଜି ଚାଷୀ ଆନ୍ଦୋଳନ, ଆଜି ନବନିର୍ମାଣ ଚାଷୀ ଆନ୍ଦୋଳନ ତରଫରୁ ଆସିଥିଲା। ପୋଲିସ କାହିଁକି ଡରୁଛି ଆମେ ଜାଣିପାରୁନୁ, ସରକାର କାହିଁକି ଡରୁଛି ଆମେ ଜାଣିପାରୁନୁ। ଆମେ ଭାବୁଛୁ ଯେ ଓଡ଼ିଶା ସରକାର ଡରି ଯାଉଛନ୍ତି ଚାଷୀଙ୍କ ଆନ୍ଦୋଳନ ଯୋଗୁଁ।
ଚାଷୀକି ଆମେ ପେନସନ ଦାବି କରୁଛୁ, ଯାହାଫଳରେ ବାରମ୍ବାର ସରକାର ପାଖରେ ଦାବି ଉପସ୍ଥାପିତ କରିଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଆଜି ବାସ୍ତବରେ ଚାଷୀ ଯୋଉ ବିପଦରେ ଅଛି, ଭୁବନେଶ୍ୱର ସମାବେଶକୁ ଆମେ ଯାଉଥିଲୁ, କିନ୍ତୁ ଆଜି ପୋଲିସ ଜୁଲମ କରି ଆମକୁ ଏଠି ଜବରଦସ୍ତ ଆମ ଗାଡି ସହକାରେ ଆମ ଲୋକଙ୍କୁ ଏଠି ଅଟକେଇଛି, ଆମକୁ ବାଟ ଛାଡୁନି।
ସରକାର ଭୟ କରୁଛନ୍ତି ବୋଲି ଏଥିରେ ସନ୍ଦେହ ନାହିଁ, କିନ୍ତୁ ମୁଁ ତ ଭାବେ ଯୋ ଡର ଗୟା ଓ ମର ଗୟା। ପ୍ରତ୍ୟେକ ଘରେ ସତ୍ୟାଗ୍ରହ ହବ, ପ୍ରତି ଚାଷୀ ପରିବାରରେ ସତ୍ୟାଗ୍ରହ ହବ। ନବୀନ ସରକାରର ଆତ୍ମାର ସଦ୍ଗତି କାମନା କରିବା ପାଇଁ ସତ୍ୟାଗ୍ରହ।
ଏ ପଦକ୍ଷେପ ସମ୍ପୂର୍ଣ୍ଣ ଖାଲି ଅଗଣତାନ୍ତ୍ରିକ ନୁହେଁ, ଅସମ୍ବିଧାନିକ। ଆପଣ ସମ୍ବିଧାନ 19 ଧାରା ଅନୁସାରେ ଲୋକ ପିସଫୁଲ ଆସେମ୍ବଲି କରିପାରିବେ, ଏକାଠି ହେଇପାରିବେ ବିନା ଅସ୍ତ୍ରଶସ୍ତ୍ରରେ, ଏଥିପାଇଁ ସମ୍ବିଧାନ ମୌଳିକ ଅଧିକାର ଦେଇଛି। ପୋଲିସ ଅଧିକାରୀମାନେ ସମ୍ବିଧାନ ବିରୁଦ୍ଧରେ ଯାଇ ଏ ଯେଉଁ କାର୍ଯ୍ୟ କଲେ, ମୁଁ ତ ଭାବିପାରୁନି। ସରକାର କହିଲେ ମଧ୍ୟ ସମ୍ବିଧାନ ବିରୁଦ୍ଧରେ ଯାଇ କାର୍ଯ୍ୟ ସେ କରିବା ଉଚିତ ନଥିଲା।
ଏପଟେ ଆଇନଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ରାଜଧାନୀରେ ମୁତୟନ ହୋଇଥିଲେ 50 platoon force. Station, bus stand, ସହରର ପ୍ରମୁଖ ଛକ ଏବଂ ପ୍ରବେଶ ପଥଗୁଡ଼ିକ ଉପରେ ଥିଲା ପୋଲିସର ତୀକ୍ଷ୍ଣ ନଜର। ଆନ୍ଦୋଳନକାରୀମାନେ ହାଇଟେକ୍ ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାଲିରେ ଯିବାକୁ ଚାହୁଁଥିବାରୁ ଏଥିପାଇଁ ଅନୁମତି ଦିଆଯାଇନଥିଲା ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ସେମାନେ ହାଇଟେକ୍ ଛକରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ମାଗିଥିଲେ ଏବଂ ଏନ୍ଏଚ୍ଟା ଆମେ ପରମିସନ୍ ଦେଉନାହୁଁ। ତାଙ୍କର ପୂର୍ବରୁ ବି ନଜିର ଅଛି, ସେମାନେ ଏନ୍ଏଚ୍ ବ୍ଲକ୍ କରିଥିଲେ ଆଉ ସେଥିପାଇଁ ସେମାନଙ୍କୁ ଡିନାଏ କରାହେଇଥିଲା। ଆଉ ବର୍ତ୍ତମାନ ଆଜି ଯେତେବେଳେ ରାସ୍ତାରେ ସବୁ ଅବଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କରାହେଲା, ଆମେ ପିକଅପ୍ କରିଛୁ।
କେବଳ କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜଧାନୀକୁ ଆସୁଥିବା ଚାଷୀଙ୍କୁ ମଧ୍ୟ ପୋଲିସ ବାଟରେ ଅଟକାଇଥିଲା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡ଼ି ଆଦି ସ୍ଥାନରେ ଚାଷୀଙ୍କୁ ଅଟକାଯିବା ପରେ ପ୍ରାୟ 4 ଘଣ୍ଟା ଧରି ସେମାନେ ମାଛଗାଁ କନ୍ଦରପୁର ରାସ୍ତା ଅବରୋଧ କରିଥିଲେ। ସେହିପରି ଯାଜପୁର ଜିଲ୍ଲାର ରସୁଲପୁର, ଛତିଆ ଆଦି ସ୍ଥାନରେ ଚାଷୀଙ୍କୁ ଅଟକାଯିବା ପରେ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ଭୁବନେଶ୍ୱର ଆସୁଥିବା ସଂଗଠନର ଶହ ଶହ ସଦସ୍ୟଙ୍କୁ ଭୁବନେଶ୍ୱର, କଟକ, କେନ୍ଦୁଝର, ଯାଜପୁର ଆଦି ସ୍ଥାନରେ ପୋଲିସ ଅଟକ ବି ରଖିଥିଲା। Bureau report, OTV.
ବିଧାନସଭାରେ ବି ଚାଷୀ ତାତି। ନବନିର୍ମାଣ କୃଷକ ସଂଗଠନର ସମାବେଶକୁ ଆସୁଥିବା ଚାଷୀଙ୍କ ଉପରେ ବଳ ପ୍ରୟୋଗ ନେଇ ବର୍ଷିଥିଲେ ବିରୋଧୀ। ଏମିତିକି ଚାଷୀଙ୍କୁ ଅଟକାଇଥିବା ପୋଲିସକୁ ଅତି କଟୁ ଭାଷାରେ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା। ଗୃହ ଭିତରେ ଚାଷୀଙ୍କ କଥା କହିନପାରି ବିଜେପି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ।
ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଚାଷୀଙ୍କ ଉପରେ ପୋଲିସର ଦମନ ଲୀଳା କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ Mishra.
Of late Bhanuchandra Nayak, who was elected to this House in the year 2000.
ତେବେ ତାଙ୍କୁ କହିବାକୁ ସୁଯୋଗ ମିଳିନଥିଲା। ଫଳରେ ଗୃହ ମଧ୍ୟଭାଗକୁ ମାଡ଼ି ଆସିଥିଲେ ବିରୋଧୀ ସଦସ୍ୟ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହକୁ 3ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଗୃହ ମୁଲତବୀ ହେବା ପରେ ରାଜଭବନ ଅଭିମୁଖେ ବାହାରିଥିଲେ କଂଗ୍ରେସ ବିଧାୟକ। ଅଭିଯୋଗ କଲେ, ପୋଲିସକୁ ଲଗାଇ ଚାଷୀ ସମାବେଶକୁ ଭଣ୍ଡୁର କରିଛନ୍ତି ସରକାର। ଚାଷୀଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବାରୁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ କଂଗ୍ରେସ ବିଧାୟକ।
ଗଣତନ୍ତ୍ର ରାଷ୍ଟ୍ର ଯେଉଁଟା ଅଧିକାର ଅଛି, ସେ ଅଧିକାରକୁ ଏମାନେ ଜବରଦସ୍ତ ମିଲିଟାରୀ ଶାସନ, ଯେଉଁଟାକି ଏମର୍ଜେନ୍ସି ପିରିୟଡ଼ରେ ଯାହା ହୁଏ ସେୟା କରିଛନ୍ତି। ଇଏ ଅଶୁଭଙ୍କର, ଇଏ ଶୁଭଙ୍କର ନୁହଁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ବାବୁ।
ଏପଟେ ଅପରାହ୍ନ ଅଧିବେଶନରେ ପୁଣି ଗର୍ଜିଥିଲେ ବିରୋଧୀ। ବିରୋଧୀ ଦଳ ନେତା କଟୁ ଭାଷା ପ୍ରୟୋଗ କରି ପୋଲିସ ବାହିନୀକୁ କଡ଼ା ସମାଲୋଚନା କରିଥିଲେ। ତା ସହିତ ସରକାରଙ୍କୁ ବି ଟାର୍ଗେଟ କରିଥିଲେ। ଅଧିକାର ମାଗିବାକୁ ଆସିଥିବା ଚାଷୀଙ୍କୁ କାହିଁକି ଗିରଫ କରାଗଲା ବୋଲି ସେ ପ୍ରଶ୍ନ କରିଥିଲେ। ଚାଷୀଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଥିଲେ। ସେପଟେ ବିଜେପି ବିଧାୟକଙ୍କୁ ବି କହିବାର ସୁଯୋଗ ନ ମିଳିବାରୁ ଅପରାହ୍ନ ଗୃହରେ ହୋହାଲ୍ଲା ହଟ୍ଟଗୋଳ ହୋଇଥିଲା। ପରେ ବିଜେପି ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ସରକାରଙ୍କୁ ଟାର୍ଗେଟ କରିଥିଲେ।
ସରକାରୀ ଦଳ, ସରକାର ଏବଂ ମୁଖ୍ୟମନ୍ତ୍ରୀ ଇଏ କାପୁରୁଷ। ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଚାଷୀମାନଙ୍କ ଉପରେ ବଳ ପ୍ରୟୋଗ କରାଗଲା, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଛିନ୍ନ କରାଗଲା। ଇଂରେଜ ସରକାର ଯେମିତି ସ୍ୱାଧୀନତା ପୂର୍ବରୁ ବ୍ୟବହାର କରୁଥିଲା ଆନ୍ଦୋଳନକାରୀଙ୍କ ପ୍ରତି, ଆଜି ନବୀନ ବାବୁ ଠିକ୍ ସେଇଭଳିଆ ବ୍ୟବହାର ପ୍ରଦର୍ଶନ କରିଛନ୍ତି।
ବିଭିନ୍ନ ରାସ୍ତାରେ ରାସ୍ତା ଜାମ୍ କରିକିରି ପୋଲିସ ଧମକ ଦେଇକିରି ବାଡ଼େଇକିରି ସେମାନଙ୍କୁ ଆରେଷ୍ଟ କରିଛି। ଗଣତନ୍ତ୍ରର କଣ୍ଠରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଷୟରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଏଭଳି ଘଟଣା ପୁନରାବୃତ୍ତି ନ ହେଉ ଏବଂ ଚାଷୀକୂଳଙ୍କର କଥା ଶୁଣନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ବିଜେପି ଭାଇମାନେ ସାଧାରଣତଃ ଏଥର କରେଇଥିଲେ ବୋଧେ, ଯାହା ଜଣାପଡ଼ୁଛି ଏଇ ଯେଉଁ ଆନ୍ଦୋଳନଟାକୁ ତତେଇକି ମତେଇକି କରେଇଥିଲେ। କିନ୍ତୁ କ'ଣ କରିବେ, ଲୋକ ତ କେହି ଆସିଲେନି, ବାଟରୁ ସବୁ ଫେରିଗଲେ। ଯେଉଁମାନେ ଚାଷ କରୁଛେ, ଆକ୍ଚୁଆଲି ଚାଷୀ, ସେମାନେ ଧାନ କଟାରେ ଏତେ ବ୍ୟସ୍ତ, ତାଙ୍କର ଇଏ ଆନ୍ଦୋଳନ ପ୍ରତି ଆଦୌ ଆଗ୍ରହ ବା ଇଣ୍ଟରେଷ୍ଟ ନାହିଁ।
ଧାରଣାରତ ବିଜେପି ବିଧାୟକଙ୍କୁ ଶାସକ ଦଳ ମୁଖ୍ୟ ସଚେତକ ମନାଇବାକୁ ଚେଷ୍ଟା କରିଥିଲେ ବି ଧାରଣାରୁ ସେମାନେ ଉଠିନଥିଲେ। ଏପଟେ ଗୃହରେ ହୋହାଲ୍ଲା ହଟ୍ଟଗୋଳ ଭିତରେ ପଞ୍ଚାୟତିରାଜ ଓ ଅନ୍ୟ ସବୁ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ପାରିତ ହୋଇଥିଲା। କ୍ୟାମେରା ପର୍ସନ ପ୍ରଭାତ ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନବନିର୍ମାଣ ସଂଗଠନର ସଦସ୍ୟଙ୍କୁ ଅଟକାଯିବା ପ୍ରସଙ୍ଗରେ ପୋଲିସ ମଧ୍ୟ ସ୍ପଷ୍ଟୀକରଣ ଦେଇଛି। ପୋଲିସ ଡେପୁଟି କମିଶନର ପୂର୍ତ୍ତ ବିଭାଗ ଲେଖିଥିବା ଏକ ଚିଠିରେ ଦର୍ଶାଇଛି ଯେ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ପାଇଁ ଲକ୍ଷେ ଚାଷୀ ଆସିବେ ବୋଲି କୁହାଯାଇଥିଲା। ପୋଲିସ କର୍ଡନ ଭାଙ୍ଗି ସଦସ୍ୟମାନେ ଆସେମ୍ବଲି ଆଡ଼େ ମୁହାଁଇବେ ବୋଲି ମଧ୍ୟ ସୂଚନା ଥିଲା। ବିଧାନସଭା, ରାଜଭବନ, ସଚିବାଳୟ ଓ ନବୀନ ନିବାସକୁ ଏହାର ସଦସ୍ୟମାନେ ପଶିବେ ବୋଲି ଅନୁମାନ କରାଯାଇଥିଲା। ଏ ସଂଗଠନର ସଦସ୍ୟମାନଙ୍କୁ ଆକଳନ କରିହେବ ନାହିଁ ଏବଂ ଆଇନ ଶୃଙ୍ଖଳା ଭଙ୍ଗ କରି ପ୍ରଶାସନକୁ ଲଜ୍ଜାଜନକ ପରିସ୍ଥିତିରେ ପକାଇବେ ବୋଲି ପୋଲିସ ଅନୁମାନ କରିଥିଲା। ଏପରି ପରିସ୍ଥିତିକୁ ନଜରରେ ରଖି ଆହୁରି ଦୃଢ଼ ବ୍ୟାରିକେଡ୍ ବନାଇବା ପାଇଁ ପୂର୍ତ୍ତ ବିଭାଗକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ହସ୍ପିଟାଲରେ ଅଭାବନୀୟ ଘଟଣା। ଭୁଲ ରକ୍ତ ଦିଆଯିବା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ଆଜି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ଲ୍ୟାବ୍ ଟେକ୍ନିସିଆନ ଭାରତୀ ମହାନ୍ତ ଓ ଷ୍ଟାଫ୍ ନର୍ସ ହେମଲତା ମହାନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ମଧ୍ୟ ନୋଟିସ୍ ହୋଇଛି।
ଡାକ୍ତରୀ ପେଶାକୁ ଉପହାସ। ଡାକ୍ତର, ନର୍ସ ଏବଂ ରକ୍ତଭଣ୍ଡାର କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଗଲା ମହିଳାଙ୍କ ଜୀବନ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କିଡନୀ ରୋଗରେ ପୀଡ଼ିତ ଟାଉନ ଥାନା ପୁରୁଣା ବଜାରର ସୁକାନ୍ତି ନାୟକ ଚିକିତ୍ସା ଲାଗି କେନ୍ଦୁଝର ହସ୍ପିଟାଲକୁ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସୁକାନ୍ତିଙ୍କ ଭାଇ ରକ୍ତ ଭଣ୍ଡାରରୁ ରକ୍ତ ଆଣିଥିଲେ। ତେବେ ଓ ପଜିଟିଭ ଜାଗାରେ ତାଙ୍କୁ ଏ ପଜିଟିଭ ରକ୍ତ ଦିଆଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦାୟିତ୍ୱରେ ଥିବା ଜଣେ ନର୍ସ ଗ୍ରୁପ ଯାଞ୍ଚ ନ କରି ସୁକାନ୍ତିଙ୍କୁ ରକ୍ତ ଲଗାଇଦେଲେ।
ରକ୍ତ ନେବାର କିଛି ସମୟ ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ଦେଖିବା ଲାଗି ଡାକ୍ତର କି ନର୍ସ କେହି ମଧ୍ୟ ଉପସ୍ଥିତ ନଥିବାର ଅଭିଯୋଗ ହୋଇଛି। ପରେ ସୁକାନ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଯାଇଥିଲା।
ବ୍ଲଡ଼ ଆଣିଲୁ, ଆଣିକି ଏଠି ଲଗେଇଲା ପରେ ଆଉ ଆମ ଭଉଣୀଙ୍କର ଦେହ ହାତ ଗୋଡ଼ ପୁରା କମ୍ପିଲା। କମ୍ପିଲା ଯେମିତି ସିଏ ତାଙ୍କର ମାନେ ଆମେ ନର୍ସକୁ ଡାକିଲୁ, ନର୍ସକୁ ଡାକିଲେ ସେ ବ୍ଲଡ଼ଟା ଉପରେ ଖୋଲିଦେଲେ। ଖୋଲି ଦେଇ ସାରିଲା ପରେ ସେ ନର୍ସ ଖୋଲି ଦେଇକି ତାପରେ କୁଆଡ଼େ ପଳେଇଗଲା, ଆଉ ତାଙ୍କୁ ଆଉ ଦେଖା ଦର୍ଶନ ନାହିଁ ତାଙ୍କର।
ତାକୁ ଦିଆଗଲା, ତାକୁ ଏ ପଜିଟିଭ ରକ୍ତ ଦିଆଗଲା, ସେଥିପାଇଁ ତାର ମୃତ୍ୟୁ ହେଲା। ସେଥିପାଇଁ ଏଇ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁକାନ୍ତିଙ୍କୁ ଭୁଲ ରକ୍ତ ଦିଆଯିବା କଥାକୁ ସ୍ୱୀକାର ବି କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ଭାରତୀ ମହାନ୍ତ ଏବଂ ଷ୍ଟାଫ୍ ନର୍ସ ହେମଲତା ମହାନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ନୋଟିସ୍ ଦିଆଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି ସିଡିଏମ୍ଓ।
ଆମର ଯିଏ LT ଥିଲେ ଆଉ ଯିଏ ଷ୍ଟାଫ୍ ନର୍ସ ଥିଲେ, ତାଙ୍କ ଦୁଇ ଜଣଙ୍କୁ ଆମେ ଚାକିରିରୁ ତାଙ୍କୁ ବହିଷ୍କାର କଲୁ। ଆଉ ଯେଉଁ ଡକ୍ଟର ଆମର ତାକୁ ଟିକେଟ୍ରେ ଏଣ୍ଟ୍ରି କରିଥିଲେ ଭୁଲ ଟିକେଟ୍ରେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ତାଙ୍କର ନେଗ୍ଲିଜେନ୍ସ ଡ୍ୟୁଟି ତାଙ୍କୁ ଶୋ କରିଛୁ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ ପନିସମେଣ୍ଟ ଇମ୍ପୋଜ କରିବ।
ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସ ତାଙ୍କୁ ଇମିଡ଼ିଏଟଲି ଡିସଏନଗେଜମେଣ୍ଟ କରାହେଇଛି, ବହିଷ୍କାର କରାହେଇଛି ଏବଂ କ୍ଷତିପୂରଣ ବାବଦରେ ଆମେ ବର୍ତ୍ତମାନ ତ ରେଡ଼କ୍ରସରୁ 20,000 ଟଙ୍କା ଦେଇଛୁ।
ଏବେ ପ୍ରଶ୍ନ, ଏଭଳି ଭୁଲ ପାଇଁ ଦାୟୀ କିଏ? ରକ୍ତଭଣ୍ଡାର ଦାୟିତ୍ୱରେ ଥିବା କର୍ମଚାରୀ ଭୁଲ ରକ୍ତ ଦେଲେ କିପରି? ରୋଗୀଙ୍କୁ ଦେବା ପୂର୍ବରୁ ଡାକ୍ତର କି ନର୍ସ ବ୍ଲଡ ଗ୍ରୁପ ଯାଞ୍ଚ କଲେ ନାହିଁ କାହିଁକି? ଇଏ ଏ ଧରଣର ପ୍ରଥମ ଘଟଣା ନା ବାରମ୍ବାର ଏଭଳି ତ୍ରୁଟି ବିଚ୍ୟୁତି ହେଉଛି? ପୂର୍ବରୁ ବୁର୍ଲା ଏବଂ ବାଲେଶ୍ୱର ଏବଂ ଅନ୍ୟ କିଛି ସ୍ଥାନରୁ ମଧ୍ୟ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଥିବାର ଅଭିଯୋଗ ଆସିଥିଲା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ମୋଦିଙ୍କ ବ୍ୟକ୍ତିଗତ ଦୁର୍ନୀତି ସମ୍ପର୍କିତ ତାଙ୍କ ପାଖରେ ଚାଞ୍ଚଲ୍ୟକର ତଥ୍ୟ ରହିଛି ବୋଲି ସେ କହିଛନ୍ତି। ସେଥିଲାଗି ତାଙ୍କୁ ଲୋକସଭାରେ ମୁହଁ ଖୋଲିବାକୁ ସୁଯୋଗ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। 16ଟି ବିରୋଧୀ ଦଳଙ୍କ ପକ୍ଷରୁ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଏହି ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ ପାଖରେ ଥିବା ତଥ୍ୟ ମୋଦିଙ୍କ ପର୍ଦ୍ଦାଫାଶ କରିବ ବୋଲି ରାହୁଲ କହିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି ବୋଲି ସେ କହିଛନ୍ତି। ଏନେଇ ଜବାବ ରଖିଛି ବିଜେପି।
सरकार और प्रधानमंत्री नहीं चाहते कि हम लोकसभा में, पार्लियामेंट में अपनी बात रखें। प्रधानमंत्री जी पर्सनली डरते हैं। प्रधानमंत्री घबराए हुए हैं क्योंकि मेरे पास इंफॉर्मेशन है जिससे उनका पूरा गुब्बारा फटेगा। ये हमारा राजनीतिक हक है, हम चुनकर आए हैं, हम सब एमपीज हैं, ये हमारा हक बनता है कि हमें वहां बोलने दिया जाए और प्रधानमंत्री डरे हुए हैं।
सदन में बहस करने के लिए हम तैयार हैं, हम पहले दिन से तैयार थे। रोकने वाले और सदन से गुम होने वाले, सदन से चले जाने वाले, ये कांग्रेस के उपाध्यक्ष राहुल गांधी और कांग्रेस पार्टी है।
ନୋଟବନ୍ଦୀ ଯୋଗୁଁ ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମୁଦ୍ରାକରଣ ପ୍ରକ୍ରିୟାରେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକୁ ସାମିଲ କରାଯାଇନଥିବା, ଏସବୁ ବ୍ୟାଙ୍କରେ ଟଙ୍କାର ଘୋର ଅଭାବ ସୃଷ୍ଟି ହୋଇଥିବା ନବୀନ ଜଣାଇଛନ୍ତି। ସେହିପରି ଜାତୀୟକରଣ ବ୍ୟାଙ୍କଗୁଡ଼ିକ ମଧ୍ୟ ସମବାୟ ବ୍ୟାଙ୍କଗୁଡ଼ିକୁ ପର୍ଯ୍ୟାପ୍ତ ଟଙ୍କା ଦେଉନଥିବାରୁ ଚାଷୀଙ୍କୁ ଦେୟ ପୈଠ କରିବାରେ ଘୋର ଅସୁବିଧା ସୃଷ୍ଟି ହେଉଥିବା ନବୀନ ଲେଖିଛନ୍ତି। ସେହିପରି ପ୍ୟାକ୍ସଗୁଡ଼ିକୁ ସପ୍ତାହକୁ ମାତ୍ର 24,000 ଟଙ୍କା ଉଠାଣ ଲାଗି ଅନୁମତି ଦିଆଯାଇଥିବାରୁ ସେମାନେ ଶସ୍ୟ ବୀମା, ଧାନ କିଣା ଦେୟ ପୈଠ ଓ ବୀମା ରାଶି ପ୍ରଦାନ କରାଯାଇପାରୁନଥିବା ନବୀନ ତାଙ୍କ ଚିଠିରେ ଜଣାଇଛନ୍ତି। ଏଥିରେ ହସ୍ତକ୍ଷେପ କରି ଆବଶ୍ୟକ ବ୍ୟବସ୍ଥା କରିବାକୁ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀଫଳ ନଡ଼ିଆରୁ ଶିରି ଛିଡ଼ିଯାଇଛି। ବିମୁଦ୍ରାକରଣ ପରେ ପୁରୀ ଜିଲ୍ଲାର ସମୃଦ୍ଧ ନଡ଼ିଆ ବେପାର ଏବେ ମାନ୍ଦା। ନଡ଼ିଆରେ ଗଜା ହେଲାଣି, ଏଣେ ବେପାରୀ ନଡ଼ିଆ କିଣି ପାରୁନାହାନ୍ତି। ବାହାରର ବେପାରୀ ଗତ ମାସେ ହେଲା ନଡ଼ିଆ ଖରିଦ କରିପାରୁନାହାନ୍ତି। ନଡ଼ିଆ ବେପାରରେ ସମୃଦ୍ଧ ସାକ୍ଷୀଗୋପାଳରୁ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନଡ଼ିଆ ମଣ୍ଡିରେ ଭରା ନଡ଼ିଆ, ଲକ୍ଷ ଲକ୍ଷ ନଡ଼ିଆ। ନଡ଼ିଆ ପାଇଁ ହାଜର ହେଉଥିବା ବ୍ୟବସାୟୀଙ୍କର ଆଉ ଦେଖା ନାହିଁ। ସାକ୍ଷୀଗୋପାଳ ମଣ୍ଡିରେ ବିମୁଦ୍ରାକରଣ ମାଡ଼ରେ ଇଏ ହେଉଛି ନଡ଼ିଆର ଅବସ୍ଥା। ଫାଟିନି, ଗଜା ହୋଇଗଲାଣି। ନଡ଼ିଆର ଏ ଗଜାରୁ ଅନୁମାନ କରିପାରୁଥିବେ ଆପଣ ଯେ କେତେ ଦିନ ହେଲା ଏ ନଡ଼ିଆ ଏଇଠି ପଡ଼ି ରହିଲାଣି। ଗଜା ହୋଇଗଲା ଅର୍ଥ ଏ ନଡ଼ିଆ ଆଉ ବିକ୍ରି ଯୋଗ୍ୟ ନୁହେଁ।
କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରୁ ବେପାରୀ ଆସନ୍ତି ନଡ଼ିଆ କିଣିବା ପାଇଁ। ଏବେ କିନ୍ତୁ ସେମାନେ ମୁହଁ ମୋଡ଼ିଛନ୍ତି। ବେପାରୀଙ୍କ ମୁଣ୍ଡରେ ଏବେ ଚଡ଼କ।
ମାର୍କେଟରୁ ପଇସା ବି ଆସୁନି, ପୂର୍ବ ବାକି ପଇସା ବି ଆସୁନି। ପଇସା କାଢ଼ିବା ଲିମିଟ୍ ବାନ୍ଧି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ତ ସପ୍ତାହକୁ 50,000 ଟଙ୍କା ଆମ କରେଣ୍ଟ ଆକାଉଣ୍ଟରେ ଦେଉଛନ୍ତି। ତେଣୁ ଆଜ୍ଞା, ଆମେ ଲୋକଙ୍କଠୁ ବି ପରଚେଜ୍ ବି ଠିକ୍ ସେ କରିପାରୁନୁ।
ସେତେବେଳେ ତ 10-15 ଦିନ ପୁରା ଟୋଟାଲ୍ ବେପାର ବନ୍ଦ ହେଲା ଭଳିଆ ହେଇଗଲା। ତାପରେ 50,000 ଟଙ୍କା ହେବାଠୁ, ପେମେଣ୍ଟ ହେବାଠୁ ଲେବର ପେମେଣ୍ଟକୁ ସଫିସିଏଣ୍ଟ ହେଉନି, କିଣା ବିକା ସବୁ ବନ୍ଦ ସବୁ ବର୍ତ୍ତମାନ। ଆଉ
ନଡ଼ିଆ ମଣ୍ଡି ଉପରେ ନିର୍ଭର କରନ୍ତି ଅନେକ ଶ୍ରମିକ। କିଏ ବସ୍ତା ତିଆରି କରେ ତ କିଏ ନଡ଼ିଆ ବସ୍ତାରେ ପୁରାଏ, ଆଉ କିଏ ଗାଡ଼ି ପର୍ଯ୍ୟନ୍ତ ବସ୍ତା ବୋହି ନେଇଯାଏ। ଏବେ ଏହି ଶ୍ରମିକ ମୂଲ ପାଇବା ପାଇଁ ଡହଳ ବିକଳ।
ଏବେ ଯେଉଁ ପଇସା ବାବଦ ଏମିତି ଗୋଳମାଳ ଅଛି, ତାପରେ ବାବୁ କୋଉଦିନ 2000 ଟଙ୍କା ଦେଉଛନ୍ତି, ନହେଲେ 3 ଦିନ 4 ଦିନ ଛାଡ଼ିକି ଥରେ ନେଇକି ପଇସା ଦେଉଛନ୍ତି। ଆଉ
ଯଦି ଦେଲେ 2000 ଦେଲେ, ନହେଲେ 4 ଦିନ 3 ଦିନ ଥରେ ଲେଖେ ପଇସା ଦେଉଛନ୍ତି। ଆମେ ହଇରାଣ ହେଉଛୁ, ତକଲିଫ ହେଉଛୁ, ସଉଦାପତ୍ର ନେବା ପାଇଁ ହଇରାଣ ହେଉଛୁ। ଦୋକାନ ନାହିଁ କରୁଛନ୍ତି ବାକି ଦେବାକୁ ବି।
ପୁରୀ ଜିଲ୍ଲା କଥା ଛାଡ଼ନ୍ତୁ, କେବଳ ସାକ୍ଷୀଗୋପାଳ ମଣ୍ଡିରେ ବାର୍ଷିକ ପାଖାପାଖି 15 କୋଟି ଟଙ୍କାର ନଡ଼ିଆ ବେପାର ହୁଏ। ନଡ଼ିଆ ଗଛ ଥିବା କ୍ଷୁଦ୍ର ଚାଷୀଙ୍କଠାରୁ ଆରମ୍ଭ କରି ହଜାର ହଜାର ପରିବାର ଏ ଚାଷରୁ ଉପକୃତ ହୁଅନ୍ତି। କିନ୍ତୁ ଟଙ୍କା ଅଭାବ ଏବେ ଏ ବେପାରକୁ ସବୁଠାରୁ ବେଶୀ ପ୍ରଭାବିତ କରିଛି।
ବିମୁଦ୍ରାକରଣ ହେବା ପରେ ଏହାର ପ୍ରଭାବ ପଡ଼ିଛି ସାକ୍ଷୀଗୋପାଳର ନଡ଼ିଆ ବ୍ୟବସାୟ ଉପରେ। ନା ନଡ଼ିଆ କିଣି ହେଉଛି ନା ତାକୁ ବିକ୍ରି କରିହେଉଛି। ଆଉ ଏଠାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଠିକ୍ ସମୟରେ ପଇସା ପାଇପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ କଳା ଓଢ଼ଣୀ କଢ଼ାଯିବା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଇଛି। ଏଥିଯୋଗୁଁ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ିମୋଟର ମଧ୍ୟ ଚଳାଚଳ କରିନଥିଲା। ସେହିପରି ସବୁ ସ୍କୁଲ, କଲେଜ, ଅଧିକାଂଶ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ସୁନ୍ଦରଗଡ଼ରେ ପିକେଟିଂ କରୁଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ 15 ଜଣ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଓଢ଼ଣୀ କଢ଼ାଯିବା ଘଟଣାର ମାନବାଧିକାର କମିଶନଙ୍କ ଦ୍ୱାରା ତଦନ୍ତ କରିବାକୁ ଦଳ ଦାବି କରିଛି।
ଏହି ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଯେଉଁ ଦିଆଯାଇଥିଲା, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଉରକେଲା ସାଙ୍ଗଠନିକ ଜିଲ୍ଲା କଂଗ୍ରେସ କମିଟି ସଫଳ ହୋଇଛି। କୌଣସି ପ୍ରକାରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଏହା ହ୍ୟୁମାନ୍ ରାଇଟ୍ କମିଶନଙ୍କ ଦ୍ୱାରା ତଦନ୍ତ ହେବା ଦରକାର।
ଇନଭେଷ୍ଟିଗେସନ କରୁଛନ୍ତି। ଗୋଟେ ଆଇଜି ସ୍ତରୀୟ ଅଧିକାରୀଙ୍କୁ ଦିଶା ନିର୍ଦ୍ଦେଶ କରାଯାଇଛି। ତା ସହିତ ଡାଇରେକ୍ଟର ଜେନେରାଲ ଅଫ ପୁଲିସ ଏବଂ ହୋମ ସେକ୍ରେଟାରୀଙ୍କୁ ମଧ୍ୟ କୁହାଯାଇଛି କି ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଭଳି କୌଣସି ଘଟଣା ପୁନରାବୃତ୍ତି ନ ହଉ, ସେଇଥିପାଇଁ ବି ଯତ୍ନବାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏତିକି ହେଲା ପରେ ପୁଣି ବାରମ୍ବାର କଂଗ୍ରେସ ଏହାକୁ ଉପସ୍ଥାପନା କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ମାଟ୍ରିକ ସାର୍ଟିଫିକେଟ୍ର ଜନ୍ମ ତାରିଖ ନେଇ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ତାଙ୍କ ସମୟରେ ମାଟ୍ରିକ ପରୀକ୍ଷା ପାଇଁ ଆବେଦନ ବେଳେ ବୟସ କଟକଣା ନଥିଲା। ଏନେଇ ବିଭାଗ ପକ୍ଷରୁ ଯେଉଁ ତଦନ୍ତ କରାଯାଉଛି, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିବେ। ସାର୍ଟିଫିକେଟ୍ରେ ବୟସ ଜାଲିଆତି ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତେବେ ନିହାର 14 ବର୍ଷରେ କେମିତି ମାଟ୍ରିକ ପାସ୍ କଲେ ଏବଂ ତାଙ୍କ ଜନ୍ମ ତାରିଖକୁ ନେଇ ଉଚ୍ଚଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଚିବଙ୍କୁ ଉଚ୍ଚଶିକ୍ଷା ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। 14 ବର୍ଷରେ ପରୀକ୍ଷା ଦେବା ନେଇ ପ୍ରଫେସର ପଟ୍ଟନାୟକଙ୍କୁ ବୋର୍ଡ ଅନୁମତି ଦେଇଥିଲା କି, ସେ ନେଇ ସ୍ପଷ୍ଟ କରନ୍ତୁ ବୋଲି ବିଭାଗ କହିଛି। ଯଦି ଅନୁମତି ଥିଲା, ତେବେ ଅନୁମତି ସାର୍ଟିଫିକେଟ୍ର ଏକ କପି ଉଚ୍ଚଶିକ୍ଷା ବିଭାଗ ପାଖରେ ଦାଖଲ କରିବାକୁ ମଧ୍ୟ ବୋର୍ଡକୁ କୁହାଯାଇଛି। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଚିବ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କହିବାକୁ ଚାହେଁ, ଯେତେବେଳେ ମୁଁ ଅଧ୍ୟାପକ ଭାବେ ନିଯୁକ୍ତି ପାଇଲି, ସେତେବେଳେ ମଧ୍ୟ ମୋର ବୟସ ଦେଖାଯାଇନଥିଲା। ହୁଏତ ମୋତେ ସେତେବେଳେ ରେଷ୍ଟ୍ରିକ୍ଟ କରିଥାନ୍ତେ, ତମର ଯଦି ଏତିକି ବର୍ଷ ହେଇନି ତ ତମେ ହଉଛି ପଶିବନି ଚାକିରିରେ। ସେ ଯାହା ହଉ, ଏ ବିଷୟରେ ମୁଁ ଅଧିକ କିଛି କହିବିନି। ତେଣୁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବୟସ ବିଷୟରେ ଏବଂ ଏ ବିଷୟରେ ସ୍ପଷ୍ଟୀକରଣ ବା ଅଥେଣ୍ଟିସିଟି ଦେବେ।
କାଠୁଆ ଶୀତରେ ସମଗ୍ର ରାଜ୍ୟ କମ୍ପୁଥିବା ବେଳେ ଛାତ ତଳେ ରହିବାର ଭାଗ୍ୟ ସେମାନଙ୍କର ନାହିଁ। କେଉଁଠି ନାଇଟ୍ ସେଲ୍ଟର ସଟର ବନ୍ଦ ତ ଆଉ କେଉଁଠି ଖୋଲାଯାଇଥିବା ନାଇଟ୍ ସେଲ୍ଟରରେ ଏମାନଙ୍କ ପାଇଁ ଜାଗା ନାହିଁ। ରାତିରେ ଏମିତି କିଛି ଲୋକଙ୍କ ଅବସ୍ଥା ପରଖିଥିଲା ଓଟିଭି। ଭୁବନେଶ୍ୱର ସମ୍ବଲପୁରରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଜାଡ଼ ଶୀତ, କମ୍ବଳ ବୋଲ ମାନୁନି। ଖୋଲା ଆକାଶ ତଳେ କଟୁଛି ଜୀବନ। ଉପରୁ ଥଣ୍ଡା, ତଳେ ଭୂଇଁରୁ ଥଣ୍ଡା।
ଏ ଭିତରେ ଚାପି ହୋଇଯାଉଛନ୍ତି ଏ ମଣିଷମାନେ। ଶ୍ୱାନ ଓ ମଣିଷର ବିଛଣା ଏକାଠି। ଏ ଦୃଶ୍ୟ ହେଲା ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳର। ବିଡ଼ମ୍ବନାର କଥା ହେଲା, ଏ ପାଖରେ ଅଛି ନାଇଟ୍ ସେଲ୍ଟର, କିନ୍ତୁ ସଟର ବନ୍ଦ। ଘୋଡ଼େଇ ହୋଇ ଶୋଇଥିଲେ ବି ଫାଙ୍କ ଦେଖି ମଶା ଧସେଇ ପଶୁଛନ୍ତି। ମଶା କାମୁଡ଼ିଲେ ବି ଆଉ କିଛି ଚାରା ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ଆଖପାଖ ଫୁଟପାଥ କଡ଼ରେ ସବୁଠାରେ ସମାନ ଦୃଶ୍ୟ। ଏଭଳି ଲୋକଙ୍କୁ ନାଇଟ୍ ସେଲ୍ଟରରେ ଦୁଇ ହାତ ଜାଗା ମିଳୁନି, କାରଣ ଏମାନଙ୍କ ପାଖରେ ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ ନାହିଁ।
ରାତି କଟୁଛି ରାସ୍ତା କଡ଼ରେ, ଛାତଟିଏ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ, ଆଉ ତା ଉପରେ ଦାଉ ସାଧୁଛି ହାଡ଼ ଭଙ୍ଗା ଶୀତ।
ଘର ହେଇଛି ଆଜ୍ଞା କହୁଛନ୍ତି ଯେ ସେ ଡାକି ଆସୁଛନ୍ତି, ଆସିଲେ ଆମକୁ ଭୋଟ ପରିଚୟ ପତ୍ର ଆଉ ଆଧାର କାର୍ଡ଼ କ'ଣ ତମର ଆଣ ବୋଲୁଛି, ଆମେ କେଉଁଠୁ ଆଣୁ?
ନାଇଁ, ନର୍ମାଲି I କାର୍ଡ଼ଟା କାହିଁକି ଆବଶ୍ୟକତା ହେଉଛି? ସପୋଜ ସମବଡି ଏଲ୍ସ କିଏ ଗୋଟେ ଯେ ଆସି ରହିଥିବେ, ତାର ଯଦି ଆମେ ଜାଣିବାନି ଆଇଡେଣ୍ଟିଫିକେସନ୍, କାଲି ସେ ଗୋଟେ କ'ଣ ଯଦି କେଉଁଠି କିଛି ଦୁର୍ଘଟଣା କରିକି ଆସିଥିବ, କିଛି ଗୋଟେ କୌଣସି କ୍ଷତିକାରକ ହେଇଥିବ କିମ୍ବା ଗୋଟେ କୌଣସି ଆଣ୍ଟି ସୋସିଆଲିଜିମ୍ କରିଥିବ, ଆମେ ଜାଣିବା କେମିତି?
ଏମାନଙ୍କର ଜୀବନ କଟୁଛି ଏମିତି ଖୋଲା ଆକାଶ ତଳେ ଭୂଇଁ ଛୁଉଁଥିବା ଫଟା ତମ୍ବୁ ଭିତରେ।
ଇଏ ହେଉଛି ସମ୍ବଲପୁର ଷ୍ଟେସନ ପାଖର ଦୃଶ୍ୟ। ସପରିବାର ତମ୍ବୁ ତଳେ, ଷ୍ଟେସନ ବାହାରେ ଅଳ୍ପ ଜାଗାରେ ଜାକିଜୁକି ହୋଇ ଶୋଇଛନ୍ତି ଏମାନେ। ଇଏ ହେଉଛି ସମ୍ବଲପୁର ଜିଏମ୍ କଲେଜ ଫାଟକ ସାମ୍ନାର ଦୃଶ୍ୟ। କିଏ ରିକ୍ସା ଉପରେ ତ କିଏ ଚଟାଣ ଉପରେ ଶୋଇଛନ୍ତି। ମଶା ଡାଆଁଶରେ ଭରା ଏ ଜାଗା। ଏପଟେ ସମ୍ବଲପୁରରେ ଥିବା ଏକମାତ୍ର ନାଇଟ୍ ସେଲ୍ଟରରେ କିନ୍ତୁ ଜାଗା ଖାଲି।
ବହୁତ ଭଲ ଲାଗୁଛି ଏଠାରେ। ବାହାରେ ଲୋକମାନେ ପଡ଼ିକିରି ହଇରାଣ ହେବା ଅପେକ୍ଷା ଛାତ ଉପରେ ଅନ୍ତତଃ ଶୋଇବା ପାଇଁ ବହୁତ ଭଲ ଲାଗୁଛି। ଶୀତ କାକରରୁ ରକ୍ଷା ମିଳୁଛି, ଆଡ଼ଜଷ୍ଟ ହେଇଯାଉଛି ମଣିଷ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ନାଇଟ୍ ସେଲ୍ଟର ଆମର ଫଙ୍କସନିଂରେ ଅଛି। ତ ସେଇଠି ଏବେ ଯେଉଁମାନେ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ବି ରହୁଛନ୍ତି, ବାହାର ଲୋକ ବି ରହୁଛନ୍ତି। ସେଇଟା ଫୁଲି ଫଙ୍କସନାଲ୍ ଅଛି ଏବଂ ଆମେ ଆଗାମୀ ଦିନରେ ମାତୃମଙ୍ଗଳ ସମ୍ବଲପୁରରେ ସେଇଠି ଆଉ ଗୋଟେ ନାଇଟ୍ ସେଲ୍ଟର ଖୋଲିବୁ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନା, ଓଟିଭି।
ଗଣଶିକ୍ଷକ ସମସ୍ୟାର ସମାଧାନ ନେଇ ପ୍ରସ୍ତୁତ ମୋଡାଲିଟିର ରୂପରେଖ ଚୂଡ଼ାନ୍ତ ହୋଇଛି। ଏହି ମୋଡାଲିଟିକୁ ରାଜ୍ୟ ସରକାର ଅନୁମୋଦନ ପରେ କାର୍ଯ୍ୟକାରୀ କରାଯିବ। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗଣଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ମୋଡାଲିଟି କାର୍ଯ୍ୟକାରୀ କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ନିଜସ୍ୱ ଜମି ନଥିବା ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲକୁ ଜମି ଦେବା ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ କ୍ୟାବିନେଟ୍ର ଅନୁମୋଦନ ଲୋଡ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଣଶିକ୍ଷକମାନେ ବିଭିନ୍ନ ଦାବି ନେଇ ଗତକାଲି 6 ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ।
ଗଣଶିକ୍ଷକଙ୍କ ମୋଡାଲିଟି ଯେଉଁଟା ଚୂଡ଼ାନ୍ତ ତାର ରୂପରେଖ ଏବଂ ସେ ସମ୍ପର୍କରେ ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ ଆମର ପାଇଛି ଗ୍ରାଣ୍ଟ ଇନ୍ ଏଡ୍, ତା ଭିତରେ କେତୋଟି ସ୍କୁଲ ରହିଯାଇଥିଲା, ଅନ୍ୟ କ୍ରାଇଟେରିଆ ସବୁ ଲ୍ୟାଣ୍ଡ ଫ୍ୟାଣ୍ଡ ଗୋଟେ ଟାଇମ୍ ଲିମିଟ୍ ଥିଲା ଆମ ଯେଉଁ ଆକ୍ଟ ଅନୁସାରେ, ତାକୁ ସେମାନେ ଇଲିଜିବଲ୍ ହେଇନଥିଲେ। ତାର legal implication principal secretary law ବି ଥିଲେ, ତାଙ୍କୁ କୁହାଗଲା ତାକୁ ଦେବା ପାଇଁ।
ଆଜି ରାଜ୍ୟସଭାରେ ପାରିତ ହୋଇଛି ଭିନ୍ନକ୍ଷମଙ୍କ ଅଧିକାର ବିଲ୍ 2014। ସଂଶୋଧନ ସହ ବାଚନିକ ଭୋଟରେ ଏହା ଗୃହରେ ପାରିତ ହୋଇଛି। ଏହି ବିଲ୍ ଏବେ ଲୋକସଭାରେ ଉପସ୍ଥାପନ କରାଯିବ। ସେଠାରୁ କ୍ଲିୟରାନ୍ସ ପାଇଲେ ଏହା ପୂର୍ବରୁ ଥିବା ପର୍ସନ ୱିଥ୍ ଡିଜାବିଲିଟି ଆକ୍ଟ ସ୍ଥାନରେ କାର୍ଯ୍ୟକାରୀ ହେବ। ଭିନ୍ନକ୍ଷମ ବର୍ଗରେ ରହିବାକୁ ହେଲେ ପୂର୍ବ ଆଇନରେ 7ଟି ସର୍ତ୍ତ ପୂରଣ କରିବାକୁ ଥିବାବେଳେ ନୂଆ ବିଲ୍ରେ ଏଥିପାଇଁ 19ଟି ସର୍ତ୍ତ ରଖାଯାଇଛି। ଏଥିସହିତ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଏବଂ ପାର୍କିନସନ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ବର୍ଗରେ ସାମିଲ କରିବାର ବ୍ୟବସ୍ଥା ରହିଛି। ସେହିପରି ଭିନ୍ନକ୍ଷମଙ୍କ ବିରୋଧରେ ବାଛବିଚାର କରାଗଲେ ସର୍ବାଧିକ 2 ବର୍ଷ ଯାଏ ଜେଲଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ମଧ୍ୟ ନୂଆ ବିଲ୍ରେ ରହିଛି। ଲୋକସଭାରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ପ୍ରସଙ୍ଗରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବକ୍ତବ୍ୟ ନେଇ ହଟ୍ଟଗୋଳ। ଆଜି ଗୃହରେ ଏହି ପ୍ରସଙ୍ଗରେ ଆଲୋଚନା ଚାଲିଥିଲା ବେଳେ ଉଭୟ ଶାସକ ଓ ବିରୋଧୀ ଦଳ ପକ୍ଷରୁ ହୋହଲ୍ଲା ହୋଇଥିଲା। ଫଳରେ ବିତର୍କ ସୁରୁଖୁରୁରେ ଚାଲିପାରିନଥିଲା। ପରେ ସାଂସଦ ଭର୍ତ୍ତୃହରି ମହତାବ ନିଜର ମତ ରଖି ଦେଶର ନିରାପତ୍ତା ସହ ଏହି ଦୁର୍ନୀତିର ସମ୍ପର୍କ ଥିବାରୁ ଏହାର ରାଜନୀତିକରଣ କରାନଯାଉ ବୋଲି କହିଥିଲେ।
ତେବେ ବିଜେଡିକୁ କିପରି ଏହି ପ୍ରସଙ୍ଗରେ କହିବାକୁ ଅନୁମତି ଦିଆଗଲା ବୋଲି ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଶ୍ନ କରିଥିଲେ। ବାଚସ୍ପତି କହିଥିଲେ ଯେ ବିଜେପି ଏବଂ କଂଗ୍ରେସ ନେତା କହୁଥିବା ବେଳେ ଉଭୟ ଦଳର ଅନ୍ୟ ସଦସ୍ୟମାନେ ହୋହାଲା କରିଥିଲେ, କିନ୍ତୁ ବିଜେଡି ନେତା କହିବା ବେଳେ ଦଳର ସବୁ ନେତା ଶାନ୍ତିର ସହ ବସିଥିବାରୁ ତାଙ୍କୁ ଅନୁମତି ଦିଆଗଲା।
My demand is, do not politicize this arrest. This arrest should not be politicized. More than 3,600 crore deal was done, and during the UPA regime, the process of investigation also started.
BJD के सभी मेंबर अपने सीट पे बैठे थे शांति से, तो मैंने उनको अलाउ किया है। आपको भी करूं।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ପୁଣି ଚାଷୀ ଗର୍ଜନ ସମାବେଶ ପାଇଁ ଭୁବନେଶ୍ୱର ଆସିବା ବେଳେ ଶହ ଶହ ଆନ୍ଦୋଳନକାରୀଙ୍କୁ ଅଟକାଇଲା ପୋଲିସ। ସଂଗଠନ କହିଲା ଡରିଗଲେ ସରକାର। ବିଧାନସଭାରେ ବି ଚାଷୀ ତାତି, ଚାଷୀଙ୍କ ଉପରେ ବଳ ପ୍ରୟୋଗ ନେଇ ବର୍ଷିଲେ ବିରୋଧୀ। ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର ଧାରଣା, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଡାକ୍ତରୀ ପେଶାକୁ ଉପହାସ, ଭୁଲ ରକ୍ତ ଦିଆଯିବାରୁ କେନ୍ଦୁଝର ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ, ଦୁଇ କର୍ମଚାରୀ ବହିଷ୍କୃତ, ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ, କହିଲେ ତାଙ୍କ ନିକଟରେ ରହିଛି ମୋଦିଙ୍କ ନାଁରେ ଦୁର୍ନୀତି ନେଇ ଚାଞ୍ଚଲ୍ୟକର ତଥ୍ୟ, ସଂସଦରେ ମୁହଁ ଖୋଲିବାକୁ ଦିଆଯାଉନି ସୁଯୋଗ, ଜବାବ ରଖିଲା ବିଜେପି। ନଡ଼ିଆ ଉପରେ ବିମୁଦ୍ରାକରଣ ମାଡ଼, ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ ବେପାର ମାନ୍ଦା, ମଣ୍ଡିରେ ପଡ଼ିଛି ଲକ୍ଷ ଲକ୍ଷ ନଡ଼ିଆ, ଚିନ୍ତାରେ ଚାଷୀ ଓ ଶ୍ରମିକ। ଏବଂ କାଠୁଆ ଶୀତରେ ବି ଖୋଲା ଆକାଶ ତଳେ କଟୁଛି ରାତି, କେଉଁଠି ନାଇଟ୍ ସେଲ୍ଟର ବନ୍ଦ ତ ଆଉ କେଉଁଠି ଜାଗାର ଅଭାବ। ଭୁବନେଶ୍ୱର ସମ୍ବଲପୁରରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।